ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ ମଧୁର ସଂସାର। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ନୂଆ ସିରିଏଲରେ କେଉଁ କେଉଁ କଳାକାରମାନେ ନଜର ଆସିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 22 ତାରିଖରୁ ସନ୍ଧ୍ୟା 7ଟାରେ ପ୍ରସାରିତ ହେବାକୁ ଯାଉଛି ଜି ସାର୍ଥକର ନୂଆ ମେଗା ଧାରାବାହିକ ମଧୁର ସଂସାର। ତେବେ ଏହି ସିରିଏଲରେ ଯିଏ ଲିଡ୍ ହିରୋଇନ୍ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଭକ୍ତି ପଟ୍ଟନାୟକ ଏବଂ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିବେ ନବାଗତ ଅଭିନେତା ରିତିକ ରାଉତ। ତେବେ ଏହି ସିରିଏଲରେ ହିରୋଙ୍କର ମା ଭୂମିକାରେ ମିଲି ମହାନ୍ତି ନଜର ଆସିବାକୁ ଥିବାବେଳେ ହିରୋଇନଙ୍କର ମା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ପ୍ରିୟଙ୍କା ମହାପାତ୍ର। ତେବେ ଆପଣମାନେ ଏହି ସିରିଏଲରେ ହିରୋଇନଙ୍କର ଭାଇ ଚରିତ୍ରରେ ମନମୋହନ ନାୟକଙ୍କୁ ଦେଖିବାକୁ ପାଇପାରିବେ, ଯିଏକି ଜଣେ ନବାଗତ ଅଭିନେତା ଅଟନ୍ତି। ଏହା ସହିତ ଆଉ କିଛି ଲୋକପ୍ରିୟ କଳାକାର ଅଙ୍କିତ ପଟ୍ଟନାୟକ, ସୁମନ ଦାସ ଏବଂ ମୋନାଲିସା ସାହୁ ନଜର ଆସିବାକୁ ଯାଉଛନ୍ତି ଏହି ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜି ସାର୍ଥକରେ ଆସିବାକୁ ଥିବା ଏହି ନୂଆ ସିରିଏଲକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।